ଭଗବାନ ଚନ୍ଦ୍ରଚୂଡ଼େଶ୍ୱରଙ୍କ ପୀଠରେ ବହୁତ ଭକ୍ତମାନଙ୍କର ଗହଳି ସମାଗମ ହୋଇଛି। ସକାଳ 5ଟା ସମୟରେ ଆଳତି ହେଇଥିଲା, ଆଳତି ସମାପନ ହେଇଥିଲା ଆଉ ନୀତିକାନ୍ତି ସବୁ ଭଗବାନଙ୍କର ଠିକ୍ରେ ହେଇଛି ଆଉ ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି।
ଭଗବାନଙ୍କର ମନ୍ଦିର ବହୁତ ଭଲ, ଦର୍ଶନ କରିବାକୁ ବହୁତ ଫ୍ରି, ବହୁତ ସୁବିଧା, ୟୁନିୟନ ବହୁତ ଭଲ, ବୁଝିପାରିଲେ? ଦର୍ଶନ କରିବା ସକାଶେ କିଛି ଭିଡ଼ ନାହିଁ, କିଛି ନାହିଁ, ଆରାମରେ ଦର୍ଶନ କରିକି ଯାଉଛନ୍ତି।
ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ ଆଉ ଦର୍ଶନ କରିବା ପାଇଁ ଆସିପାରୁନଥିଲୁ। ଏଇ ବର୍ଷ ବହୁତ ସୁନ୍ଦର ଦର୍ଶନ ହେଇପାରିଛି। ଭଗବାନ କରନ୍ତୁ ସଂସାରର ମଙ୍ଗଳ ହଉ। ଆଉ ବହୁତ ଲୋକ ଏଠିକି ଆସିଛନ୍ତି ଆଉ ସମସ୍ତଙ୍କର ଦର୍ଶନ ବହୁତ ଶୃଙ୍ଖଳା ଭାବରେ ହେଉଛି, ଆଉ ସେଥିପାଇଁ ବହୁତ ଭଲ ଲାଗୁଛି।
ଖଜୁରିଆ ରୋଡ଼ ବାଇପାସ୍ ତଳେ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର, ସ୍ଫଟିକଲିଙ୍ଗ। ଏଇଟା କମିଟି ବୁଝାବୁଝି କରିକି ପାଖ ପାଖ ଚାଲିଛି, କିଛି ଅସୁବିଧା ନାହିଁ। ସୋମବାର ପ୍ରତି ସୋମବାର ପ୍ରବଳ ଗହଳି। ହଁ, ସବୁ ପ୍ରକାର ସୁବିଧା ଅଛି, ପୂଜାପୂଜି ଚାଲିଛି, ଗହଳି ହେଉଛି ହେଲା।